ଗୁରୁ ଦିବସ ତ ଗୁରୁ ଦିବସ। ଆଉ ଆମେ ପିଲା ଥିଲାବେଳେ ଗୁରୁଙ୍କୁ ପୂଜା କରୁଥିଲୁ। ଗୁରୁ ଦିବସ ମାନେ ପ୍ରକୃତରେ ଆଧ୍ୟାତ୍ମିକ ଦିଗରେ ଗୁରୁ ଦିବସ ବୋଇଲେ ଗୁରୁ ପୂର୍ଣ୍ଣିମାକୁ ବ୍ୟାସଦେବଙ୍କୁ ପୂଜା କରାଯାଉଥିଲା, ସେଟାକୁ ଗୁରୁ ପୂର୍ଣ୍ଣିମା ଗୁରୁ ବୋଲି ପୂଜା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ମୋର ମନେ ପଡ଼ୁଛି, 62 ମସିହାରେ ଚୀନ ଭାରତ ଯୁଦ୍ଧ ପରେ 63 ମସିହାରୁ ଗୁରୁ ଦିବସ ପାଳନ ହେଲା। ଏଇଟା କିଏ ଜାଣିଥିବେ କି ନ ଜାଣିଥିବେ, ସେଟାକୁ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଇଛି ସେପ୍ଟେମ୍ବର 5 ତାରିଖଟା। ତାଙ୍କ ଜୀବନୀ ବିଷୟରେ କହନ୍ତୁ, ତାଙ୍କ ଭଳି ମହାନ ମହିୟସୀ ଏବଂ ଦାର୍ଶନିକ ଶିକ୍ଷକ, ତାଙ୍କ ଭଳି ଶତଜନ୍ମ ପାଇଲେ ମଧ୍ୟ ଆମେ ସେଭଳି ଜଣେ ମଣିଷକୁ ଭାରତ ପାଇବନି। ସେଦିନଟାକୁ ଆମେ ଗୁରୁ ଦିବସ ବୋଲି ପାଳନ କରୁଛୁ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ମନ ଭିତରେ ସେଇ ଗୁରୁଙ୍କ ଆଦେଶରେ ତାଙ୍କ ଗୁରୁମାନଙ୍କୁ ପୂଜା କରିବା ଶିଖିଲୁ ଆମେ। ସେଦିନ ଖୁବ୍ ଜୋରରେ ଝଡ଼ ବର୍ଷା ହେଉଥିଲା। ଆମକୁ କେଉଁଠୁ ଆସିଲା, DPI ଅଫିସରୁ କେଉଁଠୁ ଆସିଲା ଯେ ତୁମେ ଗୁରୁ ଦିବସ ପାଇଁ ଫଣ୍ଡ କଲେକ୍ସନ୍ କର ବୋଲି। ଆମେ ରାତି 9ଟା ପର୍ଯ୍ୟନ୍ତ ଭିଜି ଭିଜି କୋରାପୁଟ ରୋଡ଼ର ଦୋକାନ ବଜାର ଡବା ଗୋଟେ ଧରିକିରି ଖିଟ ଖିଟ କରିକିରି ଗୁରୁ ଦିବସ ଚାନ୍ଦା ମାଗିକିରି ଭିଜି ଭିଜିକିରି ରାତି ଘରକୁ ଆସିଲୁ। ସେଇଟା ମୋର ମନେ ପଡ଼ୁଛି, ସେ ବର୍ଷଠୁ ଗୁରୁ ଦିବସ ପାଳନ କରାହେଇଛି। ତେଣୁ ବଡ଼ ଆନନ୍ଦର କଥା ଯେ ସେଇ ମହାମହିମ ଏବଂ ସ୍ୱର୍ଗୀୟ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଆମ ସାଙ୍ଗରେ ମିଶାଇ ଦେଲେ। ଗୋଟେ ବୃକ୍ଷ, ବିରାଟ ବଟ ବୃକ୍ଷରେ ଆମେ ତାଙ୍କ ପାଖରେ ଗୋଟେ ଛୋଟ ଛୋଟ ଘାସ, ସେଟାକୁ ଆମକୁ ଗୁରୁ ବୋଲିକିରି ଆମ ପିଲାମାନେ ଗୁରୁ ଦିବସ ବୋଲି ପୂଜା କରୁଛନ୍ତି। ଯାହା ହଉ, ଶାସ୍ତ୍ରରେ ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକଦେବ ଥିଲେ, ନାରଦ ଥିଲେ, ବିଭିନ୍ନ ଗୁରୁ ଥିଲେ, ଆଧ୍ୟାତ୍ମିକ ଯୁଗକୁ ଯିବିନି। ଏବେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଯେଉଁ କୁହାହେଇଛି, ଆମେ ସେ ସ୍ତରର ଗୁରୁ ନୁହଁ। ଆମକୁ ପିଲାମାନେ ପୂଜା କରୁଛନ୍ତି ତାଙ୍କର ମହାନତା ଯୋଗୁଁ। ଆମେ ସରକାରଙ୍କର ଅଧୀନସ୍ଥ ଗୋଟେ ଚାକର କାମ କରିବା ପାଇଁ ଆମେ ସ୍କୁଲରେ ଚାକିରି କରୁଥିଲୁ, ଗୁରୁ ବୋଲି ମାନୁଥିଲେ, ଯାହା ହଉ। କିନ୍ତୁ ସେଇଠି ଆମେ କାହିଁକି ପିଲାମାନଙ୍କର ଆମେ ନମସ୍ୟ ହେଇଛୁ? ଆମର କର୍ତ୍ତବ୍ୟରେ ଆମେ ଢିଲା କରିନୁ, ଅବହେଳା କରିନୁ, କର୍ତ୍ତବ୍ୟ ପରାୟଣ ଥିଲୁ ଏବଂ ପିଲାମାନଙ୍କୁ ନିଜର ସନ୍ତାନଠୁ ବେଶୀ ଭଲ ପାଉଥିଲୁ। ପାଠ ପଢ଼ିବାଠୁ ସାଠ ଜ୍ଞାନ ନୈତିକତା ବେଶୀ ଶିକ୍ଷା ଦିଆଯାଉଥିଲା। ସେତେବେଳେ ଆମ ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ବହୁତ ନୈତିକତାପୂର୍ଣ୍ଣ ଶିକ୍ଷା ବିଷୟ ଥିଲା। ଆଜିକାଲି ଯେଉଁଟାକି ସେଇଠୁ ଖସଡ଼ାରୁ ଖସିଯାଇଛି, ଆଉ ପିଲାମାନଙ୍କୁ ନୈତିକତା ଶିକ୍ଷା ମିଳୁନାହିଁ। ବିଶେଷ କରି ମୁଁ ସାହିତ୍ୟ ପଢ଼ାଇଲା ବେଳେ ଗୋଟେ ପାରାଗ୍ରାଫ ପଢ଼ାଇଲା ବେଳେ ପିଲାମାନଙ୍କୁ କହନ୍ତି ଯେ ମୁଁ ସାହିତ୍ୟ ପଢ଼ାଇବା ଭିତରେ ତାଙ୍କର କେମିତି ଆଚରଣ, କେମିତି ଉଚ୍ଚାରଣ, ଶିକ୍ଷା, ନୈତିକତା ଆଉ ଆଦବ କାଇଦା କେମିତି ଚାଲିବ, କେମିତି କହିବ, ଝିଅମାନଙ୍କଠୁ ଆରମ୍ଭ କରି ପିଲାମାନଙ୍କଠୁ ମୁଁ ଶିକ୍ଷା ଦେଉଥିଲି। ସେଇଟା ମୋତେ ବଡ଼ ଆନନ୍ଦ ଲାଗୁଥିଲା। ପିଲାମାନେ ପାଠ ଅପେକ୍ଷା ଏଇ ଜିନିଷ ଯାକୁ ବେଶୀ ମନେ ରଖିଛନ୍ତି। ସେଇଟା ମୋତେ ବଡ଼ ଖୁସି ଲାଗୁଛି ଯେ ଆମେ ଆମର ଟିଚର୍ମାନଙ୍କଠୁ, ମୋର ମନେ ପଡ଼ୁଛି ନୀଳକଣ୍ଠ ମିଶ୍ର ବୋଲି ଜଣେ ଟିଚର୍ ଥିଲେ ମୋର, ଆଜି ସେ ନାହାନ୍ତି, ମୋର ସକାଳୁ ବହୁତ ମନେ ପଡ଼ୁଛି। ଆଉ ଜଣେ ଥିଲେ ଷଷ୍ଠ ଶ୍ରେଣୀ ସୁରବାଳା ବ୍ରାଉନ୍ ବୋଲି, ଆଉ ଜଣେ ଫୁଲମଣି ନାୟକ। ଏମାନେ ଗୁରୁ ଥିଲେ। ମୁଁ କହିବି ଏମାନେ ମୋ ଗୁରୁ, କାରଣ ସେମାନେ ଆମକୁ ଏତେ ଭଲ ପାଉଥିଲେ ଯେ ସେଇ ତୁଳନାରେ ମୋ ପିଲାମାନଙ୍କୁ ମୁଁ ବୋଧେ ଭଲ ପାଇଛି କି ନାହିଁ ସେଟା ମୋ ପିଲା କହିବେ। ମୁଁ ସେ ତିନି ଜଣଙ୍କୁ ମୁଁ କେବେ ଭୁଲି ପାରିବିନି, କାରଣ 1958 ମସିହାରେ ଯେତେବେଳେ ଗାର୍ଲସ ସ୍କୁଲ ପ୍ରତିଷ୍ଠା ହେଲା ବଇଏ ସ୍କୁଲରେ, ସେତେବେଳେ ସେଇ ତିନି ଜଣ ଥିଲେ ଗାର୍ଲସ ହାଇସ୍କୁଲର ପୁରୋଧା, ମାନେ ସ୍କୁଲଟାକୁ ଗଠନ କଲେ। ଏବଂ ସେଇ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଆମକୁ ମା ବାପା ପରି ପଦ ପଦକେ ଆମକୁ ଉପଦେଶ, ଆମକୁ ଶିକ୍ଷା, ଚରିତ୍ର ଗଠନରେ, ନୈତିକତା ସବୁ ଦିଗରେ ଆମକୁ ମଣିଷ କରିବା ପାଇଁ ଆଜି ଯଦି ଠିଆ ହେଇଛନ୍ତି ସେଇ ତିନି ଜଣ ବୋଲି କହିବିନି, ମୋର ଅନେକ ଗୁରୁ ଅଛନ୍ତି ସେଇ ସମୟର। ଏବେ ମାତ୍ର ଜଣେ ଅଛନ୍ତି, କେ ପଦ୍ମାବତୀ ବୋଲି ଜଣେ ଅଛନ୍ତି, ଜଣେ ମାତ୍ର। 58 ସାଲରୁ ଏପର୍ଯ୍ୟନ୍ତ ଜଣେ ଶିକ୍ଷୟିତ୍ରୀ ବଞ୍ଚିଛନ୍ତି, ବାକି ସମସ୍ତେ ଇହଧାମ ତ୍ୟାଗ କଲେଣି। ସେମାନଙ୍କୁ ମୋର ଭକ୍ତିପୂତ ପ୍ରଣତି ଆଜି ଭଳି ପବିତ୍ର ଦିନରେ। ଆଉ ଯାହା ମୁଁ ଆଜି ପାଇଛି, ଯାହା ମୁଁ କରିଛି, ମୋର ବାପା ମାଆଙ୍କର ଆଶୀର୍ବାଦ ଏବଂ ମୋର ଗୁରୁମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର କୃପା ଯୋଗୁଁ ଆଜି ତମମାନଙ୍କର ସ୍ନେହର ପାତ୍ର ମୁଁ ହେଇପାରିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ବି ମୋ ପିଲାମାନେ ବହୁତ ଦିନ 25-30 ବର୍ଷ ହେଇଗଲାଣି ମୋତେ ଛାଡ଼ିବା ପରେ ମଧ୍ୟ, ସ୍କୁଲ ଛାଡ଼ିବା ପରେ ମଧ୍ୟ, ମୁଁ ଅବସର ନେଇକରି 18 ବର୍ଷ 19 ବର୍ଷ ହେବା ପରେ ମଧ୍ୟ ମୋ ପିଲାମାନେ ମୋ ପାଖକୁ ଆସିକରି ମୋତେ ପଚାରୁଛନ୍ତି, ନମସ୍କାର କରୁଛନ୍ତି, ଗୁରୁ ବୋଲି ମନେ ରଖିଛନ୍ତି। ସେଇଟା ନିଜକୁ ଧନ୍ୟ ମନେ କରୁଛି ଯେ ଭାବୁଛି ମୁଁ ମୋ ପିଲାମାନଙ୍କୁ ମୁଁ କିଛି ନିଶ୍ଚୟ ଦେଇଥିବି। ଯାହା ମୁଁ ପାଇଛି ତାକୁ ଯଦି ଗୁଡ଼ାଏ ପାଇଥିବା ତାହେଲେ ତାକୁ ଟିକେ କିଛି ବାଣ୍ଟିବା କଥା। ମୁଁ ମୋର ଗୁରୁମାନଙ୍କଠୁ ଯାହା ପାଇଥିଲି ମୋ ପିଲାମାନଙ୍କୁ ତାର କିୟଦଂଶ ଦେଇଥିବି ବୋଲି ମୋର ଆଜି ବିଶ୍ୱାସ ହେଉଛି। ଆଉ ଆଜି ଭଳି ପବିତ୍ର ଦିନରେ ତୁମମାନେ ମୋତେ ମନେ ପକାଇଥିବାରୁ ମୋର ଛାତ୍ରଛାତ୍ରୀ ସମସ୍ତେ ଯିଏ ଯେଉଁଠି ଅଛ, ମୁଁ ସମସ୍ତଙ୍କୁ ମୋର ଅନ୍ତରରୁ ଆଶୀର୍ବାଦ ଦେଉଛି ଏବଂ ଭଗବାନ ତୁମର ଭବିଷ୍ୟତ ମଙ୍ଗଳ କରନ୍ତୁ, ତୁମେ ଆହୁରି ସୁନାମ ଅର୍ଜନ କର। ଏତିକି ମୋର ଆଜି ଗୁରୁ ଦିବସରେ ତୁମମାନଙ୍କ ପାଇଁ ବାର୍ତ୍ତା। ଏ ସଂସାର ସୁଖମୟ ହେଉ ଆଉ ଶିକ୍ଷାର ଅଗ୍ରଗତି ହେଉ। ଆଜିକାଲିର ଶିକ୍ଷାକୁ ଯେଉଁ ତୁଳନା କରିବା, ମୁଁ ମନା କରୁନାହିଁ, ଯୁଗୋପଯୋଗୀ ହେବାକୁ ଯାଉଛି ଶିକ୍ଷା।